ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ରାଜ୍ୟ ବିଜେପି ସଭାପତିଙ୍କୁ ଦିଲ୍ଲୀ ଡକରା। ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କିଛି ବିଧାୟକ ଗଲେ ଦିଲ୍ଲୀ। ଆଗାମୀ ଦିନର ରଣନୀତି ନେଇ ଆଲୋଚନା ହେବାର ସମ୍ଭାବନା। ଚଳିତ ମାସ ଶେଷ ଆଡ଼କୁ ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା।
ଆୟକର ବିଭାଗ ସ୍କାନରରେ ମଦ ବ୍ୟବସାୟୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ବ୍ୟବସାୟୀଙ୍କ ଘର, ଫ୍ୟାକ୍ଟ୍ରି ଏବଂ ମଦ ଭାଟିରେ ଚାଲିଛି ରେଡ୍। ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ରାୟଗଡ଼ାରେ ଚାଲିଛି ଆୟକର ଚଢ଼ାଉ।
ଆଜି ଜେଲରୁ ବାହାରିବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ସମସ୍ତ ତିନିଟି ମାମଲାରେ ମିଳିସାରିଛି ଜାମିନ।
ମାଟ୍ରିକ ପରୀକ୍ଷା ହେବ ସହଜ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଚିଠି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ସାମ୍ପଲ ପେପର ପ୍ରସ୍ତୁତ।
ବାତ୍ୟା ମିଗଜୋମର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟ, ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା। ରାସ୍ତାରେ ଧସିଲା ପଥର, କେତେକ ସ୍ଥାନରେ ଭାଙ୍ଗିଲା ଘର। ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଏପଟେ ଚେନ୍ନାଇରେ ଏବେ ବି ଜାରି ରହିଛି ଜଳାର୍ଣ୍ଣବ ପରିସ୍ଥିତି।
ରାଜଧାନୀରେ ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଷ୍ଟ୍ରାଟେଜି। ଚୋରିର ନୂଆ ତରିକା ସମ୍ପର୍କରେ ଲୋକଙ୍କୁ କରାଯିବ ସଚେତନ। ବାହାର ରାଜ୍ୟର ଅପରାଧୀଙ୍କୁ ଧରିବା ପାଇଁ ହୋଟେଲରେ ହେବ କଡ଼ା ଚେକିଂ। ଫୋରେନ୍ସିକ୍ ଟିମ୍ ପାଖରେ ରହିବ ନୂଆ ଜ୍ଞାନକୌଶଳର ଫିଙ୍ଗର ପ୍ରିଣ୍ଟ ସ୍କାନର।